ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ମୋ ପ୍ରିୟମାନେ, ଆମେ ସମସ୍ତେ ଜାଣୁ ପୃଥିବୀ ଏକ ଗ୍ରହ, ଈଶ୍ୱରଙ୍କ ଅତି ରହସ୍ୟମୟ ସୃଷ୍ଟି, ଆଶ୍ଚର୍ଯ୍ୟ ସୃଷ୍ଟି ଶୂନ୍ୟରେ ଝୁଲୁଛି। ପୃଥିବୀକୁ ଧରିତ୍ରୀ, ଧରଣୀ, ମହୀ, ଜନନୀ, ମା କୁହାଯାଏ। ପୃଥିବୀ ଗର୍ଭରେ ଯେପରି ଅନେକ ଅମୂଲ୍ୟ ରତ୍ନ, ଗୁପ୍ତ ଧନ ଗୁଡ଼ିକ ଲୁକାୟିତ ଭାବରେ ରହିଛି, ସେହି ପ୍ରକାର ଆପଣଙ୍କ ପାଖରେ, ଆପଣଙ୍କ ମଧ୍ୟରେ, ଆପଣଙ୍କ ଅନ୍ତରେ ଅନେକ ଗୁପ୍ତ ଧନ, ଈଶ୍ୱର ଦତ୍ତ ଗୁଣ ଗୁଡ଼ିକ ରହିଅଛି। ପୃଥିବୀ ବକ୍ଷରେ ଯେପରି ଲୁହା ଖଣି, ସୁନା ଖଣି, ରୂପା ଖଣି, ହୀରା ଖଣି, ତୈଳ ଖଣି, ଅନେକ ବହୁମୂଲ୍ୟ ଜୈବ ପଦାର୍ଥ ସବୁ ରହିଛି, ସେହି ପ୍ରକାର ଆପଣ ବିଶ୍ୱାସ ମଧ୍ୟ କରିପାରିବେନି, ଏହି ପ୍ରକାର ଅନେକ ଈଶ୍ୱରଙ୍କ ଦତ୍ତ ଗୁଣ ସମୂହ ଲୁଚିକି ଲୁକାୟିତ ଭାବରେ ରହିଛି। ପୃଥିବୀ ବକ୍ଷରେ ଯେପରି ହୀରା ଖଣି ଅଛି ବୋଲି ଯେଉଁ ସ୍ଥାନଟି ଜଣାଯାଏ, ଆବିଷ୍କାର କଲା ପରେ ସେଇ ସ୍ଥାନଟିର ମୂଲ୍ୟ ବଢ଼ିଯାଏ। ସେ ଏରିଆ, ସେ ରାଜ୍ୟ, ସେଇ ଦେଶର ଅଧିକ ମୂଲ୍ୟ ବଢ଼ିଯାଏ। ସେଇ ପ୍ରକାର ଆପଣ ଯେତେବେଳେ ଆପଣଙ୍କ ମଧ୍ୟରେ ଥିବା ସେ ଗୁପ୍ତଧନ ଗୁଡ଼ିକ ଆବିଷ୍କାର କରିବେ, ସେତେବେଳେ ଆପଣଙ୍କ ଜୀବନ ଧନ୍ୟ ହେବ। ଏ ଟୁ ଜେଡ୍ ଯେପରି ଆଲଫାବେଟିକାଲ ଅର୍ଡର ରହିଛି, ସେହି ପ୍ରକାର ଆପଣଙ୍କ ମଧ୍ୟରେ ମଧ୍ୟ ଅନେକ ଈଶ୍ୱରଙ୍କ ଦତ୍ତ ସୁଗୁଣ ଗୁଡ଼ିକ ଅନ୍ତର ଭିତରେ ଆପଣଙ୍କ ମଧ୍ୟରେ ରହିଅଛି। ଏ ଫର୍ ଆଡୋରେବଲ୍। ଆପଣ ବା ଏକ ନାରୀ ପ୍ରଶଂସାଯୋଗ୍ୟ। ବାକ୍ୟରେ ଲେଖା ଅଛି, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ବି ଫର୍ ବ୍ୟୁଟିଫୁଲ। ପ୍ରକୃତରେ ନାରୀ ବହୁତ ସୁନ୍ଦର, ସୌନ୍ଦର୍ଯ୍ୟମୟ ଈଶ୍ୱରଙ୍କ ମଧୁର ସୃଷ୍ଟି। ସି ଫର୍ କାପାବୁଲ। ସେ ସବୁ କାର୍ଯ୍ୟ ନିମନ୍ତେ ସକ୍ଷମ ଅଟେ। ସେ ସବୁ କାର୍ଯ୍ୟ ସେ କରିବା ପାଇଁ ପଛଘୁଞ୍ଚା ଦିଏନି। ଡି ଫର୍ ଡିସେଣ୍ଟ। ଅତି ଭଦ୍ର, ପରିମାର୍ଜିତ ଜୀବନ ସେ କାଟିପାରେ। ଇ ଫର୍ ଏଫିସିଏଣ୍ଟ। କୌଶଳୀ, ସବୁ କାର୍ଯ୍ୟ କରିବା ନିମନ୍ତେ ସକ୍ଷମ ଅଟେ। ଏଫ୍ ଫର୍ ଫେଥଫୁଲ। ସେ ସ୍ୱାମୀଙ୍କ ପ୍ରତି, ନିଜ ପିଲାମାନଙ୍କ ପ୍ରତି, ନିଜ କାର୍ଯ୍ୟ ପ୍ରତି ସେ ବିଶ୍ୱସ୍ତ ହୁଏ। G for generous and godly. ପ୍ରକୃତରେ ପୁରୁଷ ଠାରୁ ମଧ୍ୟ ସ୍ତ୍ରୀ ବହୁତ ଈଶ୍ୱର ପରାୟଣତା ଥାଏ ଏବଂ ଉଦାର ମନୋଭାବ ଥାଏ। ସେ ଦୁଃଖୀର ଦୁଃଖ ଦେଖିପାରେ ନା, ସେ ସେମାନଙ୍କ ପ୍ରତି ଦୟା କରେ। ଏଚ୍ ଫର୍ ହସ୍ପିଟେବୁଲ। ସେ ଆତିଥ୍ୟ ପରାୟଣ। ସେ ଆତିଥ୍ୟ କରିବା ପାଇଁ ବହୁତ ଭଲ ପାଏ ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁ ତାକୁ ଏ ପ୍ରକାର ଗୋଟେ ଗିଫ୍ଟ ଦେଇଛନ୍ତି, ସେ ସମସ୍ତଙ୍କୁ ଆତିଥ୍ୟ କରିପାରେ। I for ଇନଫ୍ଲୁଏନ୍ସିଆଲ, ପ୍ରଭାବଶାଳୀ। ନିଜ କଥାରେ, ନିଜ ହସରେ, ନିଜ ଆଚରଣରେ, ନିଜ କାର୍ଯ୍ୟରେ ସେ ଅନେକଙ୍କୁ ଅତି ସହଜରେ ପ୍ରଭାବ ପକେଇ ପାରେ। J for jolly, joyful. ନାରୀ ମା, ଆନନ୍ଦମୟୀ ମାତା। ମୋ ପ୍ରିୟମାନେ, ସେ ପରିବାରରେ ପିଲାମାନଙ୍କୁ, ସ୍ୱାମୀଙ୍କୁ, ପରିବାରକୁ, ଅନେକଙ୍କୁ ସେ ଆନନ୍ଦ ଦେଇପାରେ। କେ ଫର୍ କାଇଣ୍ଡ, ଦୟାଳୁ। ଦୀନହୀନମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହୁଏ, kind hearted. L for loving and lovely, ସ୍ନେହମୟୀ, ପ୍ରେମୀ। ଏମ୍ ଫର୍ ମୋଟିଭେଟର। ସେ ଅନେକ ଏହି ପ୍ରକାର ଗୁଣ ପ୍ରଭୁ ତା ହୃଦୟରେ ରଖିଛନ୍ତି, ତା ଜୀବନରେ ରଖିଛନ୍ତି, ଯେଉଁ ଗୁଣ ଦ୍ୱାରା ସେ ଅନେକଙ୍କୁ ପ୍ରେରଣା ଦେଇପାରେ। N for noble and nice, କୁଳୀନା, ସୁନ୍ଦର ଏବଂ ସେ ଆଭିଜାତ୍ୟ ଜୀବନ କାଟିପାରେ। She is obedient and obligated. ସେ ଅନେକଙ୍କର ଆଜ୍ଞାଧୀନା ହୋଇ ଅନେକ କାର୍ଯ୍ୟ କରିପାରେ। She is P for prayerful and potential. ପ୍ରାର୍ଥନାଶୀଳ ନାରୀ, ସବୁ କାର୍ଯ୍ୟ କରିବା ପାଇଁ ସେ ସକ୍ଷମୀ, ଦକ୍ଷ, ସୁଦକ୍ଷା। କ୍ୟୁ ଫର୍ କ୍ୱିନ୍, ପ୍ରକୃତରେ ନାରୀ ଏକ ରାଣୀ। ଆର୍ ଫର୍ ରେସ୍ପନ୍ସିବଲ୍, ସେ ଦାୟିତ୍ୱବାନ ସ୍ତ୍ରୀ। ସ୍ୱାମୀଙ୍କର, ପିଲାମାନଙ୍କର, ପରିବାର, ଇଭେନ୍ ମଣ୍ଡଳୀର ଏବଂ ନିଜ କାର୍ଯ୍ୟକ୍ଷେତ୍ରର ମଧ୍ୟ ସେ ଅନେକ ଦାୟିତ୍ୱ ସମ୍ପନ୍ନ କରିପାରେ। S for sweet and sensible. ସେ ପ୍ରକୃତରେ ସମ୍ବେଦନାଶୀଳ ନାରୀ। ଅନ୍ୟର ଦୁଃଖ ସେ ଦେଖିପାରେ ନା, ଅନ୍ୟର ଆଖିରେ ଲୁହ ସେ ଦେଖିପାରେ ନା। ତା କଥାରେ, ତା ଆଚରଣରେ, ତା ସୁନ୍ଦର ବାକ୍ୟରେ ସେ ଅନ୍ୟମାନଙ୍କର ଦୁଃଖ ସହିତ ଦୁଃଖୀ ହୋଇ ସେ ଆଖିର ଲୁହ ପୋଛି ଦେଇପାରେ। ଟି ଫର୍ ଟ୍ରୁଥଫୁଲ୍। ସେ ଅତି ସରଳ ଏବଂ ସତ୍ୟବାଦୀ। ସେ ଯାହା ହୃଦୟରେ ଥାଏ ସେ କହିଦିଏ ଏବଂ ଅତି ସରଳରେ ଅନ୍ୟମାନଙ୍କୁ ବିଶ୍ୱାସ କରେ। You for unique. ପ୍ରକୃତରେ ଈଶ୍ୱର ତାହାକୁ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଦେଇ ଗଢ଼ିଛନ୍ତି, ଅନନ୍ୟା। V for she is virtuous woman. ସେ ଧର୍ମପରାୟଣ ଏବଂ ଈଶ୍ୱର ପରାୟଣ ନାରୀ। ପୁରୁଷଙ୍କ ଠାରୁ ମଧ୍ୟ ଅଧିକ ସେ ଈଶ୍ୱରଙ୍କ ପ୍ରତି ଭୟ ଭକ୍ତି ସେ ଦେଖେଇ ପାରେ। ଡବ୍ଲ୍ୟୁ ଫର୍ ୱାରିୟର। ହିବ୍ରୁରେ ଗୋଟିଏ ଶବ୍ଦ ଅଛି ଓମନ୍ ପାଇଁ, ଶିବା, ଅର୍ଥାତ୍ ମାଇଟି ୱାରିୟର। ସେ ସମସ୍ୟାକୁ ଖାତିରି କରେନି, ସେ ସଂଘର୍ଷ କରି, ଯୁଦ୍ଧ କରି ସେ ସମସ୍ୟା ଉପରେ ଜୟଯୁକ୍ତ ଲାଭ କରିପାରେ। ପ୍ରଭୁଙ୍କ ଶକ୍ତିରେ, ପ୍ରାର୍ଥନାରେ ସେ ବିଜୟ ଜୀବନ କାଟିପାରେ। ଏକ୍ସ ଫର୍ ଗୋଟେ ଶବ୍ଦ ଅଛି ଜାରନ୍ ସେରୋ, ଅର୍ଥାତ୍ ଅତି ଚାଲାକି, ଚତୁରୀ। ଆଉ ସେ ପ୍ରଭୁଙ୍କ ଶକ୍ତିରେ ଅନେକ ବିଷୟ ଉପରେ ବା ଅନେକ କାର୍ଯ୍ୟ ସେ କରିପାରେ। ୱାଇ ଫର୍ ୟୁଥଫୁଲ୍। ପ୍ରଭୁଙ୍କ ଶକ୍ତିରେ ବାକ୍ୟରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କର ଅପେକ୍ଷା କରନ୍ତି ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ, ଶ୍ରାନ୍ତ ହୁଅନ୍ତି ନାହିଁ। ସେମାନେ ନୂଆ ନୂଆ ବଳ ପାଆନ୍ତି ଆଉ ପ୍ରଭୁଙ୍କ ଶକ୍ତିରେ ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଆପଣା ପକ୍ଷରେ ଉପରକୁ ଉଠନ୍ତି। ଜେଡ୍ ଫର୍ ଜେମ୍, ମଣି ମୁକ୍ତା ସଦୃଶ୍ୟ। ହିତୋପଦେଶ ତାର 31 ପର୍ବ 10 ପଦରେ ଲେଖାଯାଏ ଯେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ସେ ମୁକ୍ତା ଠାରୁ ମଧ୍ୟ ତାହାର ମୂଲ୍ୟ ଅଧିକ। ମୋ ପ୍ରିୟମାନେ, ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଏ ସମସ୍ତ ଗୁଣ ଆପଣଙ୍କ ଠାରେ ଅଛି। ଆପଣ କ'ଣ କରିବେ? ଡିସ୍କଭର କରନ୍ତୁ, ଆପଣ ଖୋଜି ବାହାର କରନ୍ତୁ। ଦ୍ୱିତୀୟରେ, ଆପଣ ଆବିଷ୍କାର କଲା ପରେ ଆପଣ ଡେଭଲପ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଧନ୍ୟ ହେବ, ନାରୀ ଜୀବନ ଧନ୍ୟ ହେବ। God bless you.
ନମସ୍କାର। ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ବିଶେଷ ସଙ୍ଗୀତ ଶୁଣିବା।
ତୁମେ ମୋ ସହିତରେ, ତୁମେ ମୋ ଅନ୍ତରେ ରହିଅଛ, ତୁମେ ମୋ ଆଗରେ ପଛରେ ଘେରିଅଛ, ତୁମେ ମୋ ଚତୁର୍ଦିଗରେ। ତୁମେ ମୋ ସାଥିରେ। ଦିବସରେ ସୂର୍ଯ୍ୟ ଆଘାତ କରିବ ନାହିଁ, ରାତ୍ରିରେ ଚନ୍ଦ୍ର ଆଘାତ କରିବ ନାହିଁ। ଦିବସରେ ସୂର୍ଯ୍ୟ ଆଘାତ କରିବ ନାହିଁ, ରାତ୍ରିରେ ଚନ୍ଦ୍ର ଆଘାତ କରିବ ନାହିଁ। ବାହାରେ ଭିତରେ ଯିବା ଆସିବାରେ, ବାହାରେ ଭିତରେ ଯିବା ଆସିବାରେ ଭୟ ମୁଁ କରିବି ନାହିଁ। ତୁମେ ସର୍ବଦା ଅଛ ସାଥିରେ, ତୁମେ ସର୍ବଦା ଅଛ ସାଙ୍ଗରେ, ତୁମେ ମୋ ସାଥିରେ।
ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ମୋ ପ୍ରିୟମାନେ, ଆସନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟରୁ ଏକ ବିଶେଷ ନାରୀ ଚରିତ୍ର ଷ୍ଟଡି କରିବା। ସର୍ବଗୁଣ ସମ୍ପନ୍ନା ନାରୀ ବିଷୟ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଏପରି ଏକ ବ୍ୟକ୍ତିତ୍ୱ ଯିଏ ନାରୀମାନଙ୍କ ମଧ୍ୟରେ ଧନ୍ୟା, ଯିଏ ଜଗତର ତ୍ରାଣକର୍ତ୍ତାଙ୍କର ମାତା ବୋଲି ପରିଚିତା, ତାହାଙ୍କ ନାମ ମରିୟମ। ମରିୟମ କୋଟି କୋଟି ନାରୀମାନଙ୍କ ମଧ୍ୟରେ ଏକ୍ସେପସନାଲ ଥିଲେ, ଯାହାଙ୍କ ମାଧ୍ୟମ ଦେଇ ଜଗତର ତ୍ରାଣକର୍ତ୍ତା ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଜଗତରେ ଅବତୀର୍ଣ୍ଣ ହେଲେ। ମରିୟମ ଦେଖିବା ପାଇଁ ଅତି ସୁନ୍ଦର ଥିଲେ। କଥାରେ ଅଛି, ଗୋଟିଏ ଚାଉଳରେ ଗଢ଼ା। ମୋ ପ୍ରିୟମାନେ, ସେ କୌଣସି ଗୁଣରେ କମ୍ ନଥିଲେ। ଦେଖିବାକୁ ଯେପରି ମରିୟମ ଅତି ସୁନ୍ଦର ଥିଲେ, ସେଇ ପ୍ରକାର ତାଙ୍କର ଗୁଣ ସ୍ୱଭାବ ମଧ୍ୟ ଅତି ସୁନ୍ଦର ଥିଲା। ବାହ୍ୟ ସୌନ୍ଦର୍ଯ୍ୟ ଠାରୁ ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ, ଆନ୍ତରିକ ସୌନ୍ଦର୍ଯ୍ୟ ଅଧିକ ଥିଲା। She had beauty of holiness. ପବିତ୍ରତାର ସୌନ୍ଦର୍ଯ୍ୟରେ ବିଭୂଷିତା ନାରୀ ଥିଲେ ମରିୟମ। ହିବ୍ରୁ ୱାର୍ଡ ବା ଏବ୍ରୀ ଭାଷାରେ ମିରିୟମ କୁହାଯାଏ, ଇଂଲିଶରେ ମାରି, ଲାଟିନ୍ ଭାଷାରେ ମାରିଆ, ଓଡ଼ିଆରେ ଆମେ ମରିୟମ କହୁ। ମାର ଅର୍ଥାତ୍ ବିଟର, ୟମ୍ ଅର୍ଥାତ୍ ସି। ତାର ଅର୍ଥ ହେଉଛି ବିଟର ସି, ତିକ୍ତତାର ସମୁଦ୍ର। ମୋ ପ୍ରିୟମାନେ, କଣ୍ଟକ ମଧ୍ୟରେ ଯେପରି ଅତି ଆକର୍ଷଣୀୟ ଗୋଲାପ ଫୁଲ, ସେଇ ପ୍ରକାର ତିକ୍ତତା ଅନୁଭୂତିରେ ମରିୟମ ପବିତ୍ରତାର ସୌନ୍ଦର୍ଯ୍ୟ ପ୍ରକାଶ କରିପାରୁଥିଲେ। ତିକ୍ତତା ଅନୁଭୂତିରେ ମଧ୍ୟ ପବିତ୍ରତାର ସୌନ୍ଦର୍ଯ୍ୟ ଫୁଟି ଉଠୁଥିଲା। ମରିୟମଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ଇତିହାସ କୁହେ, ମରିୟମ ଅତି ସୁନ୍ଦର, ସରଳ, ସ୍ୱଚ୍ଛ, ପବିତ୍ର ଜୀବନ କାଟୁଥିଲେ। She was committed and dedicated for the Lord. ସେ ମନ୍ଦିରରେ ସମର୍ପିତ ଓ ଉତ୍ସର୍ଗୀକୃତ ଜୀବନ କାଟୁଥିବାରୁ ମନ୍ଦିରରେ ସେ ରହୁଥିଲେ, ଈଶ୍ୱରଙ୍କ ସେବାକାରିଣୀ ଥିଲେ। She was God fearing woman. ସେ ପ୍ରଭୁ ଭୟକାରୀ ଈଶ୍ୱର ଭକ୍ତା ଥିଲେ। She was ଈଶ୍ୱର ଭକ୍ତା ଥିବାରୁ ମନ୍ଦିରରେ ସେବାକାରିଣୀ ଥିଲେ। ମୋ ପ୍ରିୟମାନେ, କୁମାରୀ ଅବସ୍ଥାରେ ଅଳ୍ପ ବୟସରେ ସେ ଈଶ୍ୱରଙ୍କର ଦୂତଙ୍କର ଦର୍ଶନ ପାଇଲେ। Wow, angel from heaven. ବାକ୍ୟରେ ଲେଖା ଅଛି, ଶୁଦ୍ଧଚିତ୍ତ ଲୋକମାନେ ଦର୍ଶନ ପାଇବେ। ମରିୟମ ଶୁଚି ବିବେକ, ଶୁଚି ମନ, ଶୁଚି ଶରୀର, ଶୁଚି ଆତ୍ମା ଏବଂ ଶୁଚି ଜୀବନ କାଟୁଥିଲେ। ତେଣୁ ପ୍ରଭୁଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ସ୍ୱର୍ଗରୁ ଈଶ୍ୱରଙ୍କ ଠାରୁ ଗାବ୍ରିଏଲ ଦୂତ ଆସି ତାହାଙ୍କ ଗୃହରେ ପହଞ୍ଚିଲେ। Luke chapter 1:26 to 38. ଲୂକ 1 ପର୍ବ 26 ପଦରୁ ଯଦି 38 ପଦ ପାଠ କରୁ, ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ ମରିୟମଙ୍କ ବା ପ୍ରଭୁ ଯୀଶୁଙ୍କ ଜନ୍ମର ଷ୍ଟୋରି ଆମମାନେ ଜାଣିପାରୁ। ଆସନ୍ତୁ କିଛି ପଦଗୁଡ଼ିକ ପଢ଼ିବା। ଲୂକ 1 ପର୍ବ 26 ପଦରୁ। ଦାଉଦଙ୍କ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାହାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସ୍ୱର୍ଗଦୂତ ଗୃହରେ ପ୍ରବେଶ କରି ମରିୟମଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏ ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଏସବୁ କଥା ଶୁଣି ଦୂତଙ୍କୁ କ'ଣ ଉତ୍ତର ଦେଲେ ଜାଣନ୍ତି? ସେ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଅର୍ଥାତ୍ ସେ କହିବାକୁ ଚାହିଁଲେ, I'm unmarried, how it would be possible? ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ ଦୂତଙ୍କୁ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତଙ୍କ ନିକଟରୁ ପ୍ରସ୍ଥାନ କଲେ। ମୋ ପ୍ରିୟମାନେ, ସ୍ୱର୍ଗଦୂତଙ୍କ ପ୍ରତି ମରିୟମଙ୍କର ରେସ୍ପଣ୍ଡ ବା ପ୍ରତ୍ୟୁତ୍ତରରୁ ଆମମାନେ ତାହାଙ୍କର କ୍ୟାରେକ୍ଟର ଜାଣିପାରୁ। ମରିୟମ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ରୀ ଥିଲେ। ଈଶ୍ୱରଙ୍କ ଛାମୁରେ ସେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, କିଏ ଅନୁଗ୍ରହ ପାଏ ଜାଣନ୍ତି? ନମ୍ର ଲୋକମାନେ ଅନୁଗ୍ରହ ପାଆନ୍ତି। ନମ୍ର ଲୋକକୁ ଈଶ୍ୱର ଅନୁଗ୍ରହ ପ୍ରଦାନ କରନ୍ତି। ମରିୟମ ଅତି ନମ୍ରଶୀଳା ଥିଲେ। ସ୍ୱର୍ଗଦୂତଙ୍କ ପ୍ରତି ପ୍ରତ୍ୟୁତ୍ତରରୁ ଜାଣିପାରୁ, she had great favor of God. ଈଶ୍ୱରଙ୍କ ନିକଟରେ ସେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ଆପଣ ଜାଣନ୍ତି କିଏ ଅନୁଗ୍ରହ ପାଏ? ଫର୍ଷ୍ଟ ପିଟର 5:5ରେ ଲେଖା ଅଛି, ଈଶ୍ୱର ନମ୍ର ଲୋକକୁ ଅନୁଗ୍ରହ ଦେଇଥାନ୍ତି। ଜେମ୍ସ 4:6ରେ ଲେଖା ଅଛି, ଈଶ୍ୱର ନମ୍ର ଲୋକକୁ ଅନୁଗ୍ରହ ପ୍ରଦାନ କରନ୍ତି। She had great favor of God. ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହୋଇ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପ୍ରଭୁଙ୍କର ମାତା ହେବାର ସୌଭାଗ୍ୟ ବା ସୁଯୋଗ ପାଇଲେ, ଯାହାଙ୍କ ପବିତ୍ର ଗର୍ଭ ଦ୍ୱାରା ଜଗତର ତ୍ରାଣକର୍ତ୍ତା ଏହି ଜଗତକୁ ଆସିଲେ, ଜଗତରେ ଅବତୀର୍ଣ୍ଣ ହେଲେ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ। Exceptional character of Mary, A to Z, ସର୍ବଗୁଣ ସମ୍ପନ୍ନା। ଏ ସମସ୍ତ ଗୁଣ ଆମମାନେ ଦେଖିବାକୁ ପାଇପାରୁ। ତାଙ୍କର ବ୍ୟକ୍ତିତ୍ୱର ମୂଲ୍ୟବୋଧ ବଢ଼େଇ ଦେଇଛି। କେତୋଟି ପଏଣ୍ଟସ୍ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। Number 1, Mary was God fearing woman. Maryam ଈଶ୍ୱର ଭକ୍ତା ଏବଂ ଈଶ୍ୱରକୁ ସେ ପ୍ରେମ କରୁଥିଲେ, ଭୟ ଭକ୍ତି ସମ୍ମାନ କରୁଥିଲେ। Second, she was extremely humble before God. ସେ ଅତ୍ୟନ୍ତ ନମ୍ରଶୀଳା, ନମ୍ର ବ୍ୟକ୍ତି ଥିଲେ। ସେହି ନମ୍ରତା ସକାଶେ ସେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ଈଶ୍ୱରଙ୍କୁ ଭୟଭକ୍ତି କରୁଥିଲେ। She had extreme love for God. ଈଶ୍ୱରଙ୍କୁ ସେ ପ୍ରେମ କରୁଥିଲେ। ସେଥିପାଇଁ ଈଶ୍ୱରଙ୍କ ପବିତ୍ର ମନ୍ଦିରରେ, ପବିତ୍ର ଉପସ୍ଥିତିରେ ସେ ସମୟ ବିତାଉଥିଲେ। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସର୍ବାନ୍ତକରଣ ସହିତ ସେ ଈଶ୍ୱରଙ୍କୁ ପ୍ରେମ କରୁଥିବାରୁ ସେ ସ୍ୱର୍ଗଦୂତଙ୍କର ସମ୍ଭାଷଣ, ଈଶ୍ୱରଙ୍କ ଇଚ୍ଛାକୁ ତାଙ୍କ ଜୀବନରେ ସଫଳ କଲେ। She was woman of prayer and praise. ମନ୍ଦିରରେ ସେ ନିରନ୍ତର ପ୍ରାର୍ଥନା ଏବଂ ପ୍ରଶଂସାରେ ସମୟ କାଟୁଥିଲେ। She was godly and devotee. ସେ ଈଶ୍ୱର ଭକ୍ତା, ଈଶ୍ୱର ପରାୟଣ ଥିଲେ। ଈଶ୍ୱରଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ନିଜ ଜୀବନକୁ ସେବାକାରିଣୀ ଭାବରେ ସେ ପ୍ରଭୁଙ୍କଠାରେ ସମର୍ପଣ କରିଥିଲେ। She had heroic faith. ଦୃଢ଼ ବିଶ୍ୱାସ ଏବଂ କରେଜ, ଧୈର୍ଯ୍ୟଶୀଳା, ସାହସୀ ଥିଲେ। ଈଶ୍ୱରଙ୍କ ଠାରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ଭରସା ସ୍ଥାପନ କରିଥିଲେ। ଇମାଜିନ୍ କରନ୍ତୁ, ଅଳ୍ପ ବୟସ୍କା ଭିର୍ଜିନ୍ କୁମାରୀ ଏକାକୀ ସ୍ୱର୍ଗଦୂତଙ୍କର ସମ୍ଭାଷଣ ଯେତେବେଳେ ଶୁଣିଲେ, ସେ କି ପ୍ରକାର ଏତେ ବଡ଼ ନିଷ୍ପତ୍ତି ତାଙ୍କ ଜୀବନରେ ନେଇପାରିଲେ। ସେ ଈଶ୍ୱରଙ୍କ ଠାରେ ଭରସା ସ୍ଥାପନ କରିବାରୁ ସରଳତାରେ ଏବଂ ନମ୍ରତାରେ ଈଶ୍ୱରଙ୍କ ଇଚ୍ଛାକୁ ନିଜସ୍ୱ କଲେ, ଈଶ୍ୱରଙ୍କ ଇଚ୍ଛା ସେ ସାଧନ କଲେ। She had blind obedient and obligated. ବିନା ପ୍ରଶ୍ନରେ, ବିନା ଦ୍ୱିଧାରେ ସେ ଈଶ୍ୱରଙ୍କ ଇଚ୍ଛାକୁ, to be a mother of Jesus, ପ୍ରଭୁ ଯୀଶୁଙ୍କର ମାତା ହେବା ପାଇଁ ସେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କଲେ। ତାଙ୍କ ପ୍ରତ୍ୟୁତ୍ତରରୁ ଆମେ ଜାଣିପାରୁ ସେ କ'ଣ କହିଲେ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାର ବହୁତ ମାନେ ଅଛି। ସେ ନିଜ ଇଚ୍ଛାକୁ ପ୍ରଭୁଙ୍କ ଇଚ୍ଛାରେ ସମର୍ପଣ କଲେ। ପ୍ରଭୁଙ୍କ ଇଚ୍ଛାକୁ ନିଜ ଜୀବନରେ ସେ ଗ୍ରହଣ କଲେ। ଈଶ୍ୱରଙ୍କ ଇଚ୍ଛାରେ ସହମତ ହେଲେ। ଈଶ୍ୱରଙ୍କ ଇଚ୍ଛା ନିଜ ଜୀବନରେ ସେ ସାଧନ କଲେ। ମୋ ପ୍ରିୟମାନେ, ନେକ୍ସଟ ଦେଖିବା, She had strong determined character. ସେ ଦୃଢ଼ ନିଷ୍ପତ୍ତି ବା ଦୃଢ଼ ସଂକଳ୍ପବଦ୍ଧ ହେଲେ। ମରିୟମ ସରଳ, ସ୍ୱଚ୍ଛ, ନିର୍ମଳ ଓ ପବିତ୍ର ଜୀବନ କାଟୁଥିଲେ। ମାତ୍ର ସ୍ୱର୍ଗଦୂତ ଯେତେବେଳେ ଦର୍ଶନ ଦେଲେ, ତାଙ୍କ ସମ୍ଭାଷଣ ଶୁଣି ଯଦିଓ ସେ ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ, ତଥାପି ସେହି କ୍ଷଣେ, ସେହି ମୁହୂର୍ତ୍ତରେ ଉପସ୍ଥିତି ବୁଦ୍ଧି, ଜ୍ଞାନ, ବଳ, ଶକ୍ତି, ସାହସ ପାଇଲେ। ଏତେ ବଡ଼ ଷ୍ଟ୍ରଙ୍ଗ ଡିସିସନ କେମିତି ନେଇପାରିଲେ? କୁମାରୀ ଅବସ୍ଥାରେ ଗର୍ଭଧାରଣ କରିବା। ମରିୟମ ଷ୍ଟ୍ରଙ୍ଗ ଡିଟରମିନ୍ କ୍ୟାରେକ୍ଟର ଥିଲେ। ସରଳ, ସ୍ୱଚ୍ଛ, ନିର୍ମଳ ଓ ପବିତ୍ର ଜୀବନ କାଟୁଥିଲେ। ସ୍ୱର୍ଗଦୂତଙ୍କର ସମ୍ଭାଷଣ ଶୁଣି ସେ ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହୋଇଥିଲେ ସତ, ମାତ୍ର ସେହି କ୍ଷଣି, ସେହି ମୁହୂର୍ତ୍ତରେ ଏତେ ବଡ଼ ଚ୍ୟାଲେଞ୍ଜ ନେଇପାରିଲେ। କୁମାରୀ ଅବସ୍ଥାରେ ମଧ୍ୟ ସେ ପ୍ରଭୁଙ୍କର ମାତା ହେବା ନିମନ୍ତେ, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭଧାରଣ କରିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ। ଅନକ୍ୱେଶ୍ଚନେବଲ୍ ଓବିଡିଏନ୍ସ, ପ୍ରଶ୍ନ ବିହୁନେ ବାଧ୍ୟତା, ଆଜ୍ଞାବହତା ଥିଲା ଏବଂ ଈଶ୍ୱରଙ୍କ ଇଚ୍ଛା ପ୍ରତି ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ସମର୍ପଣ କରିଥିଲେ, ସମର୍ପିତ ଥିଲେ। She was woman of divine purity. ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେବା ପରେ ମଧ୍ୟ ସେ ପବିତ୍ରତା ଜୀବନ କାଟିପାରିଲେ। ଶୁଚି ମନ, ଶୁଚି ବିବେକ, ଶୁଚି ଶରୀର, ଶୁଚି ଜୀବନ ସେ କାଟିଲେ। କୋଟି କୋଟି ନାରୀମାନଙ୍କ ମଧ୍ୟରେ ସେଇ ପବିତ୍ର ଗର୍ଭକୁ ଈଶ୍ୱର ମନୋନୀତ କରିଥିଲେ, ଯେପରି ତାହାଙ୍କ ଗର୍ଭ ଦ୍ୱାରା ସେ ଜଗତରେ ଅବତୀର୍ଣ୍ଣ ହେବେ। She had heroic patience. ମୋ ପ୍ରିୟମାନେ, ମରିୟମ ଅତି ଧୈର୍ଯ୍ୟଶୀଳା ନାରୀ ଥିଲେ। ଅଦମ୍ୟ ଧୈର୍ଯ୍ୟ ଆମେ ତାହାଙ୍କ ଜୀବନରେ ଦେଖିବାକୁ ପାଉ। ପ୍ରଭୁ ଯୀଶୁଙ୍କ ମାତା ହେବା ପାଇଁ, ଗର୍ଭ ଧାରଣ କରିବା ପାଇଁ ସେ ଲାଇଫ୍ ରିସ୍କ ନେଲେ। ଯେପରି ଆମମାନେ ଜାଣୁ ଯେ ଜିଉସ୍ କଲଚର ମଧ୍ୟରେ ଯଦି ୱିଥାଉଟ୍ ମ୍ୟାରେଜ୍ କନସିଭ୍ କରିବେ ବା ଗର୍ଭଧାରଣ କରିବେ, ତାହାକୁ ଜଘନ୍ୟ ପାପ ବୋଲି ବିଚାର କରାଯାଉଥିଲା ଆଉ ପଥର ପକେଇ ତାହାକୁ ମାରୁଥିଲେ। ଏତେ ବଡ଼ ଲାଇଫ୍ ରିସ୍କ ନେଇଥିଲେ। ଆଉ ଦ୍ୱିତୀୟ ବିଷୟ ବାକ୍ୟରେ ଲେଖା ଅଛି, ଯୀଶୁଙ୍କ କ୍ରୁଶାର୍ପିତ ମୃତ୍ୟୁ ପୂର୍ବରୁ ଯେତେବେଳେ ପିଲାତଙ୍କ ସମ୍ମୁଖରେ ଖୁଣ୍ଟରେ ବନ୍ଧାଗଲା ଏବଂ 39 ଥର ତାହାଙ୍କୁ କୋରଡ଼ା ପ୍ରହାରିତ କରାଯାଉଥିଲା, ତାହା ଗର୍ଭଧାରିଣୀ ମାତା ସ୍ୱଚକ୍ଷୁରେ ସେ ଦେଖୁଥିଲେ। ହୃଦୟ ବିଦ୍ଧ ହେଇଯାଉଥିଲା, ହୃଦୟରେ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ତାହାଙ୍କର ଅଦମ୍ୟ ଧୈର୍ଯ୍ୟ ପ୍ରକାଶିତ ହୁଏ। କ୍ରୁଶ ଉପରେ ଝୁଲୁଥିବା ସମୟରେ ମଧ୍ୟ ଯେତେବେଳେ ବର୍ଚ୍ଛା ଆଘାତ କରାଗଲା, ସମସ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଲାଞ୍ଛନା, ତାଡ଼ନା, ଅପମାନ, ନିନ୍ଦା, ଯନ୍ତ୍ରଣା ସହୁଥିଲେ, ତାହା ସେ ସ୍ୱଚକ୍ଷୁରେ ଦେଖୁଥିଲେ। ଆଜ୍ ଏ ମଦର, ମା ଭାବରେ ସେ ଅଦମ୍ୟ ଧୈର୍ଯ୍ୟ ଧରି ତାହା ସେ ଦୃଷ୍ଟିପାତ କରୁଥିଲେ। ତାହାଙ୍କ ହୃଦୟ ବିଦ୍ଧ ହେଉଥିଲା, ତାଙ୍କ ହୃଦୟରେ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ମୋ ପ୍ରିୟମାନେ, she had submissive and surrender life. ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସେ ସମର୍ପିତ ଏବଂ ଉତ୍ସର୍ଗୀକୃତ ଜୀବନ କାଟୁଥିଲେ, ଯାହା ଈଶ୍ୱରଙ୍କ ଇଚ୍ଛା ସଫଳ କରିବା ପାଇଁ ତାହାଙ୍କ ଜୀବନରେ ପ୍ରଭୁ ତାହାଙ୍କୁ ସାହାଯ୍ୟ କଲେ। ସେ ବଶୀଭୂତ ଓ ସମର୍ପିତ ଜୀବନ କାଟୁଥିବାରୁ ପ୍ରଭୁଙ୍କର ଇଚ୍ଛାକୁ ସେ ନିଜ ଜୀବନରେ ସାଧନ କଲେ। She was willing to accept the will of God. She was willing to obey the plan and purpose of God. She was willing to take offense, bear pain and suffering to bring the Savior of the world. She was willing to sacrifice everything. ସେ ସବୁ ବିଷୟ ସାକ୍ରିଫାଇସ୍ କରିବା ପାଇଁ ଚାହିଁଲେ, କାରଣ ତାହାଙ୍କ ଗର୍ଭ ଦେଇ ଉଦ୍ଧାରକର୍ତ୍ତାକୁ ଏଇ ଜଗତକୁ ଆଣିବା ପାଇଁ ସେ ନିଜକୁ ସମର୍ପଣ କଲେ। ମୋ ପ୍ରିୟମାନେ, ଲାଷ୍ଟ ପଏଣ୍ଟ ମୁଁ କହିବା ପାଇଁ ଚାହେଁ, she is universal motivator. Maryam ପବିତ୍ର, ଶୁଚି, ନିର୍ମଳ, ସ୍ୱଚ୍ଛ, ପବିତ୍ର ଜୀବନ କାଟୁଥିଲେ। ତାହାଙ୍କ ନମ୍ରତା, ତାହାଙ୍କ ବାଧ୍ୟତା, ତାହାଙ୍କ ଆଜ୍ଞାବହତା, ବଶୀଭୂତ ଜୀବନ, ଉତ୍ସର୍ଗୀକୃତ ଓ ସମର୍ପିତ ଜୀବନ ଆମ ସମସ୍ତଙ୍କ ନିମନ୍ତେ ବହୁତ ପ୍ରେରଣାଦାୟୀ ଅଟେ। ନାରୀମାନଙ୍କ ମଧ୍ୟରେ ସେ ଧନ୍ୟ ହେଲେ। ଆପଣ ଯଦି ଚାହାନ୍ତି ଅନ୍ୟମାନଙ୍କର ଆଶୀର୍ବାଦ ଏବଂ ଉଦ୍ଧାରର କାରଣ ହେବା ପାଇଁ, ତେବେ ଏ ସମସ୍ତ ଗୁଣ ଆପଣଙ୍କ ଜୀବନରେ ପ୍ରକାଶ କରିବା ପାଇଁ ପ୍ରଭୁଙ୍କଠାରୁ ଶକ୍ତି ମାଗିବା ଆବଶ୍ୟକ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାହାଙ୍କ ଗୌରବ ପାଇଁ ଏହି ପ୍ରକାର ନାରୀମାନଙ୍କ ମଧ୍ୟରେ ଧନ୍ୟା ହେବା ପାଇଁ ସାହାଯ୍ୟ କରନ୍ତୁ। God bless you. Shalom.
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.
ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ। ହଁ, ନାରୀ ତୁମେ କେଡ଼େ ଧନ୍ୟ।
ସୋ ନାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ଭଲ ପାଇବା ଦେଉଛନ୍ତି, ମୋ ଗୀତକୁ ଭଲ ପାଇବା ଦେଉଛନ୍ତି, ତେଣୁ ଚ୍ୟାନେଲଟିକୁ ବହୁତ ସାରା ଆଶୀର୍ବାଦ କରିବେ, ବ୍ଲେସିଂସ୍ ଦେବେ। ଧନ୍ୟବାଦ।